ହାଇ ଫ୍ରେଣ୍ଡସ୍, ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ପୁଣି ପିଏମ୍ କିଷାନ ଟଙ୍କା ପୁଣି ମିଳିବା ପାଇଁ ଯାଉଛି, ଦଶମ କିସ୍ତି ଟଙ୍କା। ଯେମିତିକି ଏବେ ପୂର୍ବରୁ ରିସେଣ୍ଟଲି କିଷାନ ଟଙ୍କା ନବମ କିସ୍ତି ଟଙ୍କା ଅଗଷ୍ଟ ମାସରେ ମିଳିଥିଲା, ବହୁତ ସାରା ଚାଷୀଙ୍କୁ ମଧ୍ୟ ଏଠି ଟଙ୍କା ମିଳିଥିଲା। ତେବେ ବଡ଼ ଖବର ଯେ କିଷାନ ଟଙ୍କା ଆପଣଙ୍କୁ ପ୍ରତିବର୍ଷ ଏବେ 12,000 ଟଙ୍କା ମିଳିବା ପାଇଁ ଯାଉଛି। ପ୍ରତି କିସ୍ତି ଆପଣଙ୍କୁ 4000 ଟଙ୍କା ମିଳିବା ପାଇଁ ଯାଉଛି। ଆପଣ ଜାଣିଥିବେ ଯେ ଏବେ ଯେଉଁ କିସ୍ତି ଟଙ୍କା ମିଳୁଛି, ପ୍ରତି କିସ୍ତି ବାବଦ 2000 ଟଙ୍କା ମିଳୁଛି, ଆଉ ମଧ୍ୟ 4000 ଟଙ୍କା ସେଟା ହେବାକୁ ଯାଉଛି। ଏଟା କେବେଠାରୁ, ଏଥିସହିତ ଦଶମ କିସ୍ତି ଟଙ୍କା କେବେ ମିଳିବ? ଆରି ଭିତରେ ବଡ଼ ଖୁସି ଖବର ଯେ ଯେଉଁ ସବୁ ଚାଷୀମାନେ ପୂର୍ବରୁ ଟଙ୍କା ପାଉନଥିଲେ କିଷାନ ଟଙ୍କା, ସେମାନଙ୍କୁ ମଧ୍ୟ ଏଥର ଗୋଟେ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଆପଣଙ୍କୁ ତା ପୂର୍ବରୁ ଏହିସବୁ କାମ କରିବା ପାଇଁ ପଡ଼ିବ। କ'ଣ ସବୁ ଆପଣଙ୍କୁ ଏହିସବୁ ଭିଡ଼ିଓରେ ଆପଣଙ୍କୁ କହିବା ପାଇଁ ଯାଉଛି। ଏମିତି ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଜାଣିବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନଥିଲେ ସମସ୍ତେ ଏବେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ନିଶ୍ଚୟ ଭାବେ ସାଙ୍ଗସାଥି ସବୁବେଳେ ସେୟାର କରିପାରିବେ, ଯାହାଫଳରେ ସମସ୍ତେ ମଧ୍ୟ ଉପକୃତ ହୋଇପାରିବେ। ତେବେ ଏଇଠି କହି ରଖୁଛି ଯେ କିଷାନ ଟଙ୍କା ଆପଣମାନେ ଜାଣିଥିବେ ଯେ ରିସେଣ୍ଟଲି ନବମ କିସ୍ତି ଟଙ୍କା ମିଳିସାରିଛି, ଏବେ ପୁଣି ଦଶମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ୟାର ପୂର୍ବରୁ ଗୋଟେ ବଡ଼ ଖବର ଯେ ବହୁତ ସାରା ଚାଷୀ ପୂର୍ବରୁ ଟଙ୍କା ପାଇପାରୁନଥିଲେ, ସେମାନଙ୍କୁ ଏଥରିକ ଟଙ୍କା ମିଳିଥିଲା ଯେଉଁ ନବମ କିସ୍ତିରେ। ବହୁତ ସାରା ଚାଷୀ ଜାଣିଥିବେ ଯେ ସେମାନେ କରେକ୍ସନ୍ ପାଇଁ ଆପ୍ଲାଏ କରିଥିଲେ ବା ହେଲ୍ପ ଡେସ୍କ ସାହାଯ୍ୟରେ ମଧ୍ୟ କମ୍ପ୍ଲେନ୍ କରିଥିଲେ ବା ଅଫଲାଇନ୍ରେ କରିଥିଲେ, ସେମାନଙ୍କୁ ଅଲରେଡ଼ି ମିଳିସାରିଛି କିଷାନ ଟଙ୍କା। ସେହିପରି ଆମେ ଚେଷ୍ଟା କରୁଛୁ ଯେ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି କିଷାନ ଟଙ୍କା, ସେମାନେ ମଧ୍ୟ ଏମିତି କରେକ୍ସନ୍ କରନ୍ତୁ ଆଉ ମଧ୍ୟ ସେମାନେ ମଧ୍ୟ ଟଙ୍କା ପାଆନ୍ତୁ। ସେଥିପାଇଁ ଆପଣ କ'ଣ କରିବେ, ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ପ୍ରଥମେ ତ କହି ରଖୁଛି ଯେ ଏବେ କିଷାନ ଟଙ୍କା ଆପଣଙ୍କୁ ଯେଉଁ ମିଳିବ, ଯେଉଁ ଦଶମ କିସ୍ତି ଟଙ୍କା ଆପଣଙ୍କୁ ଏଥରିକ 2000 ଟଙ୍କା ମିଳିବ। ତାପରେ ଆପଣଙ୍କୁ ଯେଉଁ 11 କିସ୍ତି ଯେଉଁ ମିଳିବ ଆପଣଙ୍କୁ 2022 ଠାରୁ, ସେ କିସ୍ତି ଆପଣଙ୍କ ବାବଦ ପ୍ରତି କିସ୍ତି ବାବଦ 4000 ଟଙ୍କା ମିଳିବ। ତେବେ ଏପର୍ଯ୍ୟନ୍ତ ମୋଦି ସରକାର ଘୋଷଣା କରିବେ, ଏ ବାବଦ ପୁଣି ଆଉ ଥରେ ଘୋଷଣା କରିବେ, କିନ୍ତୁ ଏମିତି ଗୋଟେ ଇନଫର୍ମେସନ୍ ଆସିଛି, ଆମେ ଆପଣଙ୍କୁ ଜଣେଇଲୁ। ତେବେ ଆଉ ଗୋଟେ କଥା କହି ରହୁଛି ଯେ କିଷାନ ଟଙ୍କା ଆପଣଙ୍କୁ ଯେଉଁ ମିଳିବ 11 କିସ୍ତି ଠାରୁ, ସେଠି ଗୋଟେ ବଡ଼ ଖବର ଯେ ଯେଉଁ ସବୁ କିଷାନ ମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ସେଥିପାଇଁ ଆପଣଙ୍କୁ ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ ମଧ୍ୟ ଏବେ କରେକ୍ସନ୍ କଲେ ମଧ୍ୟ ଟଙ୍କା ପାଇପାରିବେ। ତେବେ କରେକ୍ସନ୍ କ'ଣ କରିବେ ନା, ଆପଣ ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ ହେଲ୍ପ ଡେସ୍କ ସାହାଯ୍ୟରେ ଆପଣ କମ୍ପ୍ଲେନ୍ କରିବେ। କମ୍ପ୍ଲେନ୍ କରିବା ହେଲ୍ପ ଡେସ୍କ ସାହାଯ୍ୟରେ ମଧ୍ୟ ଆପଣ ଚାହିଁଲେ ଫୋନ୍ କରିକି ମଧ୍ୟ ବୁଝିପାରିବେ ଯେ ଆପଣଙ୍କ ଷ୍ଟାଟସ୍ଟି କ'ଣ, କ'ଣ ପାଇଁ ମିଳିପାରୁନି ଟଙ୍କା। ଆପଣମାନେ ମଧ୍ୟ ହେଲ୍ପ କରି ମଧ୍ୟ ବୁଝିପାରିବେ, ହିନ୍ଦୀରେ ଆସିବ। ତେବେ ବଡ଼ ଖବର ଅଛି, ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନେ ମଧ୍ୟ ହେଲ୍ପ ଡେସ୍କ ସାହାଯ୍ୟରେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଯାଆନ୍ତୁ। ଆଉ ମଧ୍ୟ ଆପଣ ବହୁତ ସମୟରେ କ'ଣ ହେଉଛି ନା, କିଷାନ ଟଙ୍କା ଯେଉଁମାନେ ପାଉନାହାନ୍ତି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଆଧାର ମ୍ୟାଚ୍ କରୁନାହିଁ, ରାସନ ମ୍ୟାଚ୍ କରୁନାହିଁ, ସେଥିପାଇଁ ଆପଣଙ୍କୁ କିଷାନ ଟଙ୍କା ପାଇପାରୁନାହାନ୍ତି। ତେବେ ଏହିପରି ବହୁତ ସାରା ଲୋକଙ୍କର ମେନ୍ ମେଜର ଡକ୍ୟୁମେଣ୍ଟ ଏହିସବୁ ରହୁଛି ଭୁଲ ଭାଲ, ସେଥିପାଇଁ ସେମାନଙ୍କୁ ଟଙ୍କା ମିଳିପାରୁନାହିଁ। ତ ନିଶ୍ଚୟ ଆପଣ ଥରଟିଏ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ମଧ୍ୟ ଯାଇକି କରେକ୍ସନ୍ କରନ୍ତୁ। ଏପରି ଦଶମ କିସ୍ତି ଟଙ୍କା ଆପଣଙ୍କୁ ନଭେମ୍ବର ମାସଠାରୁ ପୁଣି ମିଳିବା ପାଇଁ ଯାଉଛି। ଏ କିସ୍ତି ଯେଉଁ ମିଳିବ ଆପଣଙ୍କୁ 2000 ଟଙ୍କା ମିଳିବ, 2000 ଟଙ୍କା ମିଳିବ। ସେ 2022 ଠାରୁ ପୁଣି କିସ୍ତି ବାବଦ, ପ୍ରତି କିସ୍ତି ବାବଦ 4000 ଟଙ୍କା ମିଳିବା ନେଇ ସୂଚନା ଆସୁଛି। ତେବେ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନେ ତୁରନ୍ତ ଜନସେବା କେନ୍ଦ୍ର ଯାଇକି ତୁରନ୍ତ ଆପଣମାନେ କରେକ୍ସନ୍ କରନ୍ତୁ, ପୁଣି କିଷାନ ଟଙ୍କା ମିଳିପାରିବ। ତ ବହୁତ ସାରା ଲୋକଙ୍କର ଏମିତି ରହୁଛି, ଅଟକି ଯାଉଛି ଟଙ୍କା, ସେମାନେ ଟଙ୍କା ପାଉନାହାନ୍ତି। ତ ନିଶ୍ଚୟ ଥରଟିଏ କମ୍ପ୍ଲେନ୍ କରନ୍ତୁ ଆଉ ମଧ୍ୟ କରେକ୍ସନ୍।